ସାର୍, ପରିଚୟ ଆପଣଙ୍କର?
ମୋ ନାଁ ହେଉଛି ସୁଧୀର କୁମାର ସାହୁ, ନିଶା ଓ ଦୁର୍ନୀତିମୁକ୍ତ ଅଭିଯାନ ସମାଜର ମୁଁ ସମ୍ପାଦକ। ଆଜି ଯେଉଁ ଗ୍ରାମସଭା ହେଇଥିଲା, ଦ୍ୱିତୀୟବାର ଗ୍ରାମସଭା, ସେ ଗ୍ରାମସଭାରେ ପ୍ରଚାର ପ୍ରସାର ହେଇଥିଲା ଯେ 10 ତାରିଖ ଦିନ ଗ୍ରାମସଭା ହେବ, କାହିଁକିନା ତା ପୂର୍ବରୁ 2 ତାରିଖ ଅକ୍ଟୋବର 2ରେ ଗ୍ରାମସଭା ହେଇଥିଲା। କୋରମ ଅଭାବରୁ ଆଜି ଦ୍ୱିତୀୟବାର ଗ୍ରାମସଭା କରାହେଇଥିଲା ଆଉ ବହୁ ସଂଖ୍ୟାରେ ଆମେ ଆସିକିରି ଯୋଗ ଦେଇଛୁ। ବର୍ତ୍ତମାନ ବି ଅଛୁ ସଭାରେ। କିନ୍ତୁ ଆଜି ଯିଏ ସଭାପତି ଦାୟିତ୍ୱରେ ଥିଲେ, ସେ ୱାନ୍ ସାଇଡ଼େଡ଼ ହେଲା ଭଳିଆ ହେଇକିରି ଯେଉଁମାନେ ସବୁ ମଦ ପିଇକିରି ଆସିକିରି ଏଠି ଡିଷ୍ଟର୍ବାନ୍ସ କଲେ, ତାଙ୍କ କଥାରେ ସେ ଆଜି ଉଠିକି ପଳେଇଛନ୍ତି। ଗତ 24/12/2018ରେ ଏଇଠି ଗ୍ରାମସଭା ମାଧ୍ୟମରେ ଦୀର୍ଘ ବର୍ଷର ମଦ ଦୋକାନକୁ ଏଠି ହଟା ହେଇଥିଲା। ସରକାର ଯେଉଁ ପ୍ରସ୍ତାବ ପଠାଇଛନ୍ତି, ମଦ ଦୋକାନ ହେବ କି ନାହିଁ ତା ଉପରେ ଜନମତ ଲୋଡ଼ିଛନ୍ତି। ଆମେ ଆଜି ସମ୍ପୂର୍ଣ୍ଣ ଭାବରେ 100% ଲୋକ ଆଜି ଆମେ କହିଲୁ ଯେ ତାକୁ ଆମେ ବିରୋଧ କରୁଛୁ, ଏଇଟା ସ୍ଥାନାନ୍ତର ବିଲକୁଲ ହେଇପାରିବ ନାହିଁ। କିନ୍ତୁ ଦୁଇ ଚାରି ଜଣ ଆସିକିରି ଗଣ୍ଡଗୋଳ କଲେ ମଦ ପିଇକିରି, ତାଙ୍କୁ ଆଜି ପୋଲିସ ବି ପ୍ରେଜେଣ୍ଟ ଅଛନ୍ତି। ଆଉ ଗତକାଲି ରାତିରେ ଯେଉଁ ମଦ ଦୋକାନୀ ଜଣକ ଏଠି ମଦ ଖୋଲିବା ପାଇଁ ପ୍ରସ୍ତାବ ପଠାଇଛନ୍ତି ଅବକାରୀ ବିଭାଗ, ଗତକାଲି ରାତିରେ ସିଏ କେଳାପଡ଼ାର ମଦ ଦୋକାନରୁ ମଦ ଆଣୁଥିବା ବେଳେ ତାଙ୍କ ଗାଡ଼ି ଆଉ ତାଙ୍କ ନାଁରେ କେସ୍ ହେଇଛି। ସେ ଗାଡ଼ି ବି ସିଜ୍ ହେଇକିରି ବର୍ତ୍ତମାନ ସାରଙ୍ଗରେ ଅଛି କାଲି ଗତ ରାତି 9:30ରେ। ଆଉ ସେ ଯଦି ମଦ ଆସିଥାନ୍ତା, ଆହୁରି ଭୟଙ୍କର ବିଶୃଙ୍ଖଳା କରିଥାନ୍ତା ସେ ମଦ ଦୋକାନୀ ଜଣକ। ତଥାପି ଆଜି ଏ ଲୋକାଲ ମାଲ କେଉଁଠୁ କିଣିକିରି ଆଣିକି ପିଆଇକିରି ଲୋକମାନଙ୍କୁ ପଠେଇଥିଲା। ଆଉ ବଡ଼ ଦୁଃଖର ବିଷୟ, ଯିଏକି ଆମର ନାୟବ ସରପଞ୍ଚ, ଯିଏ ସଭାପତି ଦାୟିତ୍ୱରେ ଥିଲେ, ଆମର ତାଙ୍କ ନାଁ, ନାୟବ ସରପଞ୍ଚଙ୍କ ନାଁ କ'ଣ?
କିଏ ସେ?
ନାୟବ ସରପଞ୍ଚ ବିକ୍ରମ ଭାଇ, ବିକ୍ରମ ଭାଇ, ନାୟବ ସରପଞ୍ଚଙ୍କ ନାଁ କ'ଣ? ସୁନୀତା ନାୟକ, ସୁନୀତା ନାୟକ ନା
ସୁନୀତା ନାୟକ,
ସୁନୀତା ବେହେରା। ଯେଉଁ ସୁନୀତା ବେହେରା ନାୟବ ସରପଞ୍ଚ ଥିଲେ, ଏ ଜନସାଧାରଣ, ଏ ମା ମାନେ ଆସିଥିଲେ, କାମ ଧନ୍ଦା ଛାଡ଼ିକି ଛୋଟ ଛୋଟ ପିଲାମାନଙ୍କୁ ଧରିକି ଆସିଥିଲେ ଯେ ଆମେ ଏ ସ୍ଥାନାନ୍ତର ପ୍ରସ୍ତାବକୁ ବିରୋଧ କରୁଛୁ ବୋଲି। କୌଣସି ପ୍ରକାର ତାଙ୍କର ମତାମତ ନ ନେଇକରି ସେଇ ମଦୁଆମାନଙ୍କର କିଛି ମାନେ ରାଜନୈତିକ ଦଳ ଲୋକଙ୍କର ପ୍ରେସରରେ ସିଏ ମାନେ ମନ ଇଚ୍ଛା ମିଟିଂ ଛାଡ଼ିକି ପଳେଇଛନ୍ତି। ଆଉ ଡେଡ଼ଲାଇନ୍ ଅଛି ଏ ଯେଉଁ ଜନମତ ସଂଗ୍ରହ ପାଇଁ 26/10/2023, ତାମାନେ ଆମ ହାତରେ ଆଉ ମାତ୍ର 6 ଦିନ ଅଛି। ଏମାନେ କଳେ ବଳେ କୌଶଳେ ମିଟିଂ କରାଇବାନି, ଆଉ 16 ତାରିଖ ଦିନ ପରେ ଆଉ କଲେକ୍ଟର ଆମ କଥା ଏମାନଙ୍କ କଥା ଶୁଣିବେନି, ଆଉ ମଦ ଦୋକାନ ସ୍ଥାନାନ୍ତର କରିଦେବା ବୋଲି ଏମାନେ ଯେଉଁ ଚକ୍ରାନ୍ତ କରୁଛନ୍ତି, ଆମେ ୟାକୁ ଘୋର ବିରୋଧ କରୁଛୁ। ଆଉ ଯେଉଁ ପର୍ଯ୍ୟନ୍ତ ଆମର ନିଷ୍ପତ୍ତି ହେଇନି, ଆମେ ଏଇଠି ଆମରଣ ଏଇଠି ରହିବୁ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଅନଶନ କରିବୁ ବା ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଆଜି ପଞ୍ଚାୟତରେ ଜଗିକି ରହିବୁ।
ସରପଞ୍ଚ କ'ଣ କହିବେ?
ସରପଞ୍ଚ, ଦୁର୍ଭାଗ୍ୟ ବିଷୟ, ସରପଞ୍ଚ କଥା କ'ଣ କହିବି ଆଜ୍ଞା? 21 ତାରିଖ ଦିନ ସେ ଯେତେବେଳେ ଷ୍ଟ୍ରାଇକ୍ ଥିଲେ, ସେ ଷ୍ଟ୍ରାଇକ୍ ପିରିୟଡ଼ରେ ସିଏ ଜିଲ୍ଲା ଅବକାରୀ ବିଭାଗର ଚିଠି ଗ୍ରହଣ କରିଛନ୍ତି। କିନ୍ତୁ ଅକ୍ଟୋବର 2ରେ ଯେତେବେଳେ ଗ୍ରାମ ସଭା ହେଲା, ସିଏ ଷ୍ଟ୍ରାଇକ୍ର ଦୁହାଇ ଦେଇକରି ସେଦିନ ବି ଆସିଲେନି, ଆଉ ଆଜି ବି ଷ୍ଟ୍ରାଇକ୍ର ଦୁହାଇ ଦେଇକି ସେ ଆସିନାହାନ୍ତି। ତାମାନେ ଇନଡାଇରେକ୍ଟଲି ସେମାନେ କ'ଣ କରୁଛନ୍ତି ସେଇଟା ଜନସାଧାରଣ ଜାଣିବେ, ମୁଁ ଆଉ ସେ ବିଷୟରେ ତ କିଛି କହିବିନି। କିନ୍ତୁ ସିଏ ଗାଁରେ ଅଛନ୍ତି, କିନ୍ତୁ ଆଜି ଗ୍ରାମ ସଭାକୁ ଆସିନାହାନ୍ତି।